ଟଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଡୁରା ଗ୍ରାମରେ ନନ୍ଦିଆମ୍ମାଙ୍କ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଗତ କୁମାର ପୂର୍ଣ୍ଣିମା ଦିନ ମାଆଙ୍କ ମୂର୍ତ୍ତିକା ସଂଗ୍ରହ କରି ବୃଷଭାରୂଢ଼ ଶ୍ରୀ ଶିବ ପାର୍ବତୀଙ୍କ ବିଗ୍ରହ ସହିତ ଗ୍ରାମର ତଳସାହି ସ୍ଥିତ ଅସ୍ଥାୟୀ ମନ୍ଦିରରେ ସ୍ଥାପନ କରାଯାଇଥିଲା। ଦୀର୍ଘ 10 ଦିନ ବ୍ୟାପୀ ଭକ୍ତମାନଙ୍କ ଦ୍ୱାରା ମାଆଙ୍କ ପୂଜା ଅର୍ଚ୍ଚନା, ଭୋଗ ଇତ୍ୟାଦି ନୀତି ପାଳନ କରାଯାଇଥିଲା। ମାଆଙ୍କ ଉଦ୍ଦେଶ୍ୟ ଓ ଗ୍ରାମବାସୀଙ୍କ ଉଦ୍ୟମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଗତ ଶନିବାର ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ଶ୍ରୀ ଚୈତନ୍ୟ ହରିନାମ ସଂକୀର୍ତ୍ତନ ମଣ୍ଡଳୀ ପେଣ୍ଟାପଲ୍ଲୀ ଡୁରା ତରଫରୁ ଭଜନ ଓ ଏକ ପ୍ରହର ନାମ ଯଜ୍ଞ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଆୟୋଜନ କରାଯାଇଥିଲା। ସେହିପରି ମଙ୍ଗଳବାର ସନ୍ଧ୍ୟାରେ ସାହିର କିଛି ଯୁବକ ମଢ଼ବେଶର ଆୟୋଜନ କରି ଲୋକଙ୍କ ମନୋରଞ୍ଜନ କରିଥିଲେ। ଶେଷରେ ବୁଧବାର ସନ୍ଧ୍ୟା ସମୟରେ ଭକ୍ତମାନଙ୍କ ଗହଣରେ ଗୌତମ ବିଭିନ୍ନ ପଟୁଆର, ବାଘ, ଷଣ୍ଢ, ଘୋଡ଼ା, ଛେଳି, ବାୟା ଏବଂ ପେଣ୍ଟାପଲ୍ଲୀ ଗ୍ରାମରେ ଘଣ୍ଟସ୍ଥଳ ନବଦୁର୍ଗା ଧୁମଧୁମାକା ବିଭିନ୍ନ ବାଜା ରୋଷଣୀ ସହିତ ମାଙ୍କ ପ୍ରତ୍ୟାବର୍ତ୍ତନ ସମାରୋହ ସମ୍ପୂର୍ଣ୍ଣ ହୋଇଥିଲା। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।
ହେଲା, ଉଡ଼େ ଉଡ଼େ ଉଡ଼େ। ହଁ, ହଉ, ସେଟା କିଛି ନାହିଁ, ଉଡ଼େ ଲାଗବେ। ତୁ ଠିଆ ଟିକେ ଟିକେ ଠିଆ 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 ସେଇଠି ଠିଆ ସେଇଠି ପେଡ଼ିବା ଠିଆ ନୁହେଁ। ତୁ ନିବେ କଳା, ତୁ ଚପଡ଼ାରେ ମାଗିଆ।